ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ପୂଜ୍ୟ ପୂଜା ସମିତି ଓ ଓମ୍ ପ୍ରଭାତ ଲିଭିଂ କ୍ଲବର ମିଳିତ ଆନୁକୂଲ୍ୟରେ ଆଜି ମହାନ ସ୍ୱାଧୀନତା ସଂଗ୍ରାମୀ ବିର୍ସା ମୁଣ୍ଡାଙ୍କ 125ତମ ଶହୀଦ ଦିବସ ସ୍ଥାନୀୟ ଏମ୍କେସିଜି ମେଡିକାଲ କଲେଜ ପରିସରରେ ପାଳନ ହୋଇଯାଇଛି। ଏଥିରେ କ୍ଲବ ସଭାପତି ଦେବରାଜ ଦାସଙ୍କ ଅଧ୍ୟକ୍ଷତାରେ ଏକ ସ୍ମରଣ ସଭା ଅନୁଷ୍ଠିତ ହୋଇଯାଇଛି। ବ୍ରିଟିଶ ବିରୋଧୀ ସ୍ୱାଧୀନତା ସଂଗ୍ରାମରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା ମୁଣ୍ଡା ବିଦ୍ରୋହ। ଏହାର ପ୍ରତିଷ୍ଠାତା ବିର୍ସା ମୁଣ୍ଡା ଭଗବାନ ବିର୍ସା ଭାବେ ବେଶ୍ ଜଣାଶୁଣା। ଜମିଦାର ଓ ମହାଜନମାନଙ୍କ ଅନ୍ୟାୟ ଅନୀତି ବିରୋଧରେ ସ୍ୱର ଉତ୍ତୋଳନ ହେବାରୁ ସେମାନେ ବ୍ରିଟିଶକୁ ସହଯୋଗ କଲେ ଓ ବିର୍ସାଙ୍କ ବିରୋଧରେ ଷଡ଼ଯନ୍ତ୍ର କରି ତାଙ୍କୁ ଗିରଫ କରାଇଦେଲେ। ବିହାର ହଜାରିବାଗ ସେଣ୍ଟ୍ରାଲ ଜେଲରେ ବିର୍ସାଙ୍କୁ ରଖାଗଲା। ମହାଜନ, ଜମିଦାର ଓ ବ୍ରିଟିଶ ଶାସକମାନଙ୍କ ଅତ୍ୟାଚାର ଓ ଦମନକୁ ଲୋପ କରି ମୁଣ୍ଡା ରାଜ ପ୍ରତିଷ୍ଠା ପାଇଁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହେଲା। ଜମି, ଜଳ, ଜଙ୍ଗଲରେ ଆଦିବାସୀଙ୍କ ଅଧିକାରକୁ ସାବ୍ୟସ୍ତ ପାଇଁ ବିର୍ସାଙ୍କ ଲଢ଼େଇ ସମଗ୍ର ଆଦିବାସୀ ସମାଜରେ ପ୍ରେରଣା ଯୋଗାଇଲା। ଶେଷରେ 1900 ମସିହା ଜୁନ୍ ମାସ 9 ତାରିଖରେ ବିର୍ସାଙ୍କୁ ଆର୍ସେନିକ୍ ବିଷ ଦେଇ ବ୍ରିଟିଶମାନେ ହତ୍ୟା କରିଥିଲେ। ଆଦିବାସୀମାନେ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଅଧିକାର ହାସଲ କରିନାହାନ୍ତି। ବ୍ରିଟିଶ ବିରୋଧରେ ତାଙ୍କ ସଂଗ୍ରାମ ଚିରସ୍ମରଣୀୟ ରହିବ। ଆଜି ସମାଜସେବୀ ସୁରେନ୍ଦ୍ରନାଥ ପଣ୍ଡା, ଗଗନଚନ୍ଦ୍ର ମଲ୍ଲିକ, ଅମୂଲ୍ୟଚନ୍ଦ୍ର ପଣ୍ଡା ପରିଚାଳନା କରିଥିବା ବେଳେ ଆର୍ ସତ୍ୟନାରାୟଣ ରାଓ, ଅଶୋକ ଦଳାଇ, ଜଟେଶ୍ୱର ସାବତ, ଦୈତାରୀ ବେହେରା, ରାମଚନ୍ଦ୍ର ସାହାଣୀ, ଡକ୍ଟର ଡମ୍ବରୁଧର ସାହୁ, ବୃନ୍ଦାବନ ପରିଡ଼ା, ରମାକାନ୍ତ ସାହୁ, ରାଧାକୃଷ୍ଣ ପାତ୍ର, ଭଗବତ ରାଓ, ଟି ନାଗଭୂଷଣ, କରୁଣାକର ଗୌଡ଼ ପ୍ରମୁଖ ସ୍ମରଣୀୟ ସଭାରେ ଅଂଶଗ୍ରହଣ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।